ନବରଙ୍ଗପୁର ଝରିଗାଁ ବ୍ଲକ ଜୁନାପାଣି ଗାଁ ନିକଟରେ ସ୍କୁଲ ଅଟୋ ଦୁର୍ଘଟଣା। ପରୀକ୍ଷା ଦେଇ ଫେରୁଥିବା ବେଳେ ଅଟୋ ଓଲଟି ପଡ଼ିବାରୁ 8 ଜଣ ଆହତ ହୋଇଛନ୍ତି। ଏଥିରେ 7 ଜଣ ଛାତ୍ରୀ ଏବଂ ଜଣେ ଛାତ୍ର ଅଛନ୍ତି। ଆହତ ଛାତ୍ରଛାତ୍ରୀ ତେଲନଦୀ ଆଶ୍ରମ ବିଦ୍ୟାଳୟର। ସମସ୍ତ ଛାତ୍ରଛାତ୍ରୀଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। 4 ଜଣ ଛାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ 3 ଜଣ ଛାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ତିନୋଟି ଅଟୋରେ 23 ଜଣ ଛାତ୍ରଛାତ୍ରୀ ଝରିଗାଁ ନୋଡାଲ ହାଇସ୍କୁଲ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ତେବେ ପରୀକ୍ଷା ଦେଇ ଫେରିବା ବେଳେ ଜୁନାପାଣି ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ସେପଟେ ପରୀକ୍ଷାର୍ଥୀଙ୍କୁ ବିପଦପୂର୍ଣ୍ଣ ଭାବରେ ଅଟୋରେ ନେବା ଆଣିବା କରିବା ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନବରଙ୍ଗପୁର ଝରିଗାଁ ବ୍ଲକ ଜୁନାପାଣି ଗାଁ ନିକଟରେ ସ୍କୁଲ ଅଟୋ ଦୁର୍ଘଟଣା। ପରୀକ୍ଷା ଦେଇ ଫେରୁଥିବା ବେଳେ ଅଟୋ ଓଲଟି ପଡ଼ିବାରୁ 8 ଜଣ ଆହତ ହୋଇଛନ୍ତି। ଏଥିରେ 7 ଜଣ ଛାତ୍ରୀ ଏବଂ ଜଣେ ଛାତ୍ର ଅଛନ୍ତି। ଆହତ ଛାତ୍ରଛାତ୍ରୀ ତେଲନଦୀ ଆଶ୍ରମ ବିଦ୍ୟାଳୟର। ସମସ୍ତ ଛାତ୍ରଛାତ୍ରୀଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। 4 ଜଣ ଛାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ 3 ଜଣ ଛାତ୍ରୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ତିନୋଟି ଅଟୋରେ 23 ଜଣ ଛାତ୍ରଛାତ୍ରୀ ଝରିଗାଁ ନୋଡାଲ ହାଇସ୍କୁଲ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ। ତେବେ ପରୀକ୍ଷା ଦେଇ ଫେରିବା ବେଳେ ଜୁନାପାଣି ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ସେପଟେ ପରୀକ୍ଷାର୍ଥୀଙ୍କୁ ବିପଦପୂର୍ଣ୍ଣ ଭାବରେ ଅଟୋରେ ନେବା ଆଣିବା କରିବା ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।